ଯାଜପୁରରେ ଯଯାତି କେଶରୀ ମେଡିକାଲ କଲେଜର ନାମ ପରିବର୍ତ୍ତନ ହୋଇ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ କରାଯାଇଛି। ଯାହା ସୂଚନା ରହୁଛି, ଯାଜପୁର ଏହି ଭେଷଜ ମହାବିଦ୍ୟାଳୟ ଏବଂ ଅଧ୍ୟାପନା ଚିକିତ୍ସାଳୟକୁ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ। ଏ ମେଡିକାଲ କଲେଜ ଲାଗି 560 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 450 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଇଏ ନୂଆ ନାମକରଣ ଆଉ ଟିକେ କରି।
ଏଠାରେ ଏକ ନର୍ସିଂ କଲେଜ ମଧ୍ୟ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
491 କୋଟି 25 ଲକ୍ଷରେ ପ୍ରସ୍ତୁତ ମହାରାଜା ଯଯାତି କେଶରୀ ଭେଷଜ ଅଛି।
12 କୋଟି 53 ଲକ୍ଷ ଟଙ୍କାର।
ଇଏ କଲେଜର ଯାହା ବି ଆବଶ୍ୟକତା ଅଛି, ଆମ ସରକାର ନୂଆ ସରକାର ହିସାବରେ ଦାୟିତ୍ୱ ନେଲା ପରେ ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହ ଏହାର ଡେଭଲପ୍ କେମିତି ଅଧିକ ହେଇପାରିବ, ଲୋକମାନେ ଅଧିକ କେମିତି ସେବା ପାଇପାରିବେ, ଡାକ୍ତର ନିଯୁକ୍ତ କେମିତି, ଡାକ୍ତର କ୍ଷେତ୍ରରେ ନିଯୁକ୍ତି କେମିତି ବୃଦ୍ଧି ପାଇବ, ପାରାମେଡ଼ିକାଲ ଷ୍ଟାଫ୍ କେମିତି ଅଧିକ ନିଯୁକ୍ତି କରାଯାଇପାରିବ ଏବଂ ସେଥିପାଇଁ ମୁଁ ନିଜେ ଏହା ଉପରେ ରିଭ୍ୟୁ କରି ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ର ଏବଂ ଯେମିତି ଗୃହ ବିଭାଗ, ଶିକ୍ଷା ବିଭାଗ, ଇଏ କ୍ଷେତ୍ରରେ ସମସ୍ତ ଖାଲି ପଡ଼ିଥିବା ସରକାରୀ ପଦବୀ, ଆବଶ୍ୟକୀୟ ଯାହା ବି ଭିତ୍ତିଭୂମି ଦରକାର ଅଛି ତାକୁ ପୂରଣ କରିବା ସହିତ ତ୍ୱରିତ ପର୍ଯ୍ୟାୟରେ କେମିତି କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ ଆମ ସରକାର ଏହାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
ଯଯାତି କେଶରୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେଲା ଏବଂ ଆର ନାମ ମଧ୍ୟ ପରିବର୍ତ୍ତନ ହେଲା। ନାଁଟା ହେଲା ମହାରାଜ ଯଯାତି କେଶରୀ ମେଡିକାଲ କଲେଜ and Hospital, Jajpur. ଦ୍ୱିତୀୟ ବଡ଼ ଉପଲବ୍ଧି ହେଲା ଯେ ଆଜି ଏଇ ଯାଜପୁର ମେଡିକାଲ କଲେଜ ସହିତ, ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ସହିତ ଆମେ ଏଠି କୋ ଲୋକେଟେଡ୍ ହିସାବରେ ନର୍ସିଂ କଲେଜର ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ କରାଗଲା।